ଆଉ ବାପାଙ୍କୁ କଣ କହିବୁ? ଆଗ ମତେ କଣ କହିବା କଥା କହୁନୁ।
ଓହୋ, ତୁ ବାପାଙ୍କୁ ଟିକେ ଡାକେ।
ଆରେ ମତେ କଣ କହିବା କଥା କହୁନୁ, ବାପାଙ୍କୁ ଡାକେ।
ଆଲୋ ଭାଇ, ଭାଇ କୁଆଡେ ଗଲା?
ଭାଇ କଣ କେତେବେଳେ ଘରେ ରୁହେ କି ଆଜି ରହିବ? ସେ ଘରେ ନାହିଁ, ବସ୍ତିରେ କାହାର କଣ ହେଇଥିବ ତାକୁ ସେ ମୁଣ୍ଡେଇଥିବ, ସେ ସିଆଡ଼େ ଯାଇଛି, ସିଆଡ଼େ ଘର।
ଓ ଓହୋ, ସେ କଥା ସବୁ ଛାଡ଼, ତୁ ବାପାଙ୍କୁ ଡାକିଲୁ। ଯା, ଯା, ଯା।
ହେଇଠି ଶୁଭୁଛି, ଟିକେ ଶୀଘ୍ର ଆସିଲ।
ହଁ, ଯାଉଛି ଯାଉଛି।
ଆଇଲେ। କାଇଁ ଏତେ ତରତର ହେଇ ଡାକୁଥିଲୁ କହିଲୁ? ଏ କଣ କହିବୁ ବା?
କାହିଁକି ଏମିତି ଗୋଟେ ଦିନମାନ ଚିଲଉଛ କହିଲ?
ମଲା, ମୁଁ ଚିଲଉଛି?
ଚିଲେଇ ଚିଲେଇ ତମ ପାଟିଟା ବଥା ହଉନି?
ଓହୋ,
ଦିନମାନ ଖାଲି ଗାଜୁରୁ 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 ହଉଛ।
ମୁଁ କାହିଁକି ଚିଲେଇବି? ମୁଁ କାହିଁକି ଗାଜୁରୁ ଗାଜୁରୁ ହେବି ବା? ତମକୁ ମୋ ପାଟିରେ ଖାଲି ଶୁଭୁଛି, ଆଉ କାହାର କିଛି ଶୁଭୁନି। ହେ ଜଳିଆ ପରା ତମକୁ ଡାକିବା କଥା କହିଲା, କଣ ଗୋଟେ କହିବ ବୋଲି।
ସେ କଣ କହିବ?
ଆଉ କଣ
ଆରେ ଜଳିଆ, କଣ କହିବୁ ପରା କହ।
ବାପା, ଗୋଟେ ଖୁସି ଖବର
ଖୁସି ଖବର?
ହଁ ହଁ ହଁ
ଶୁଣିବ?
କହୁନୁ, କି ଖୁସି ଖବର କିରେ ଜଳିଆ?
କହିବି?
ହଁ
ମୁଁ IAS ଏକ୍ଜାମରେ ପାସ୍ କରିଛି, ଆଜି ରେଜଲ୍ଟ ଆସିଲା।
ଜଳିଆ, ଏ ଜଳିଆ, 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 ଯାହା ହଉ ମହାପୁରୁ ଏତେ ଦିନ ପରେ ଆମ ଡାକ ଶୁଣୁଛନ୍ତି ରେ, ଏତେ ଦିନ ପରେ ଆମ ଡାକ। ହେଇଠି ଭଗିଆ ବାପା, ଆମ ଗାଁ ଜଗନ୍ନାଥ ମନ୍ଦିରରେ ଗୋଟେ ଗୁଆ ବସେଇଥିଲି, ମାନସିକ କରିଥିଲି।
ହଁ ହଁ।
ତମେ କଣ କଲ? ପୁରୋହିତ ସାଙ୍ଗରେ କଥାବାର୍ତ୍ତା ହେଇ ଗୁଆଟାকে ଉଠେଇ ଦେଇ ଭଲ ଟିକେ ଭୋଗ ଟିକେ ଲଗେଇଦବ ନା।
ହଉ ହଉ ହଉ। ଆରେ ଏ ଜଳିଆ, ଜୀବନ ସାରା ପରିଶ୍ରମ କରି ମୁଁ ଯୋଉ ଟଙ୍କା ରୋଜଗାର କରିଥିଲି ସବୁ ମୁଁ ତ IAS ପାଠ ପଢାରେ ଲଗେଇ ଦେଇଥିଲି। ଆଉ ଆଜି ତୋର ଏ ସଫଳତା ଦେଖି ମୁଁ ବହୁତ ଖୁସିରେ ଜଳିଆ, ମୁଁ ବହୁତ।
ବାପା, ତମେ ଜମା ବ୍ୟସ୍ତ ହୁଅ ନା, ମୋର ଖାଲି ପୋଷ୍ଟିଂଟା ହେଇଯାଉ, ଆମର ସବୁ ଦୁଃଖ ଦୂର ହେଇଯିବ।
ଆଚ୍ଛା ଆଚ୍ଛା,
ହେଇ ଥାଉ ଥାଉ ଥାଉ, ତମେ ଏମିତି ବାପାଙ୍କୁ ବିହଳ ନା କଣ? ବାପା ପୁଅ ସେତିକି ଗପୁଥାଅ। ତମକୁ ପରା ମୁଁ କଣ କହିଲି, ତମକୁ ଶୁଭିଲା ନା ନାଇଁ ବା?
ହଁ,
ଆରେ ଯାଉନ, ଆରେ ଜଲ୍ଦି ଯାଅ ବା।
ହଉ ହଉ ହଉ, ମୁଁ ଯାଉଛି ଯାଉଛି।
ହଁ ଶୀଘ୍ର ଯାଅ, ଶୀଘ୍ର ଶୀଘ୍ର କାମଟା ସାରିକି ଆସ।
ଏ ବୋଉ,
ଜମା ଡେରି କରିବନି। ହଁ ହେ ଜଳିଆ, ଜଳିଆ, ଭୋକ ଏ ଜାଣିଛୁ ନା, ତୋ ପାଇଁ ମୁଁ ପଖାଳ ଭାତକୁ ମାଛ ଭଜା କରିଛି, ଚାଲ ପେଟରେ ପେଟେ ଖାଇଦେବୁ।
ତୁ ସତ କହୁଛୁ?
ହେଇ ଆଉ ଏଇ ଏଇ ତୋ ଭାଇଟା ଥିଲେ ସେ କେତେ ଖୁସି ହେଇଥାନ୍ତା।
ଚାଲ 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 ଚାଲ।
ମୋଲା ସେ କଣ ଘରେ ଅଛି? ସେ କୁଳାଙ୍ଗାର କେତେବେଳେ ହେଲା ଘରେ ରହିବ। ଚାଲ ଚାଲ ଖାଇବୁ ଚାଲ, ପଖାଳ ଭାତକୁ ମାଛ ଭଜା।
ପ୍ରିୟ ଦର୍ଶକ ବନ୍ଧୁ, ଏକ ବିଶେଷ ଘୋଷଣା। ପରିବେଶ ନାଟକରେ ଆଲୋକ।
ମଲ୍ହାର ମାଣିଆ, ଇଏ ହଉଛି ସେଇ ପଟେ କଙ୍କଣ। ସେଦିନ ଝଡ଼ ବର୍ଷା ରାତିରେ ସେ ଟୋକିଟା ହାତରୁ ମୁଁ ନେଇ ଆସିଥିଲି, ଯୋଉଥିରେ ଲେଖା ଥିଲା ଭଗିଆ, ଆଉ ପଟରେ ଲେଖା ଥିଲା କୁସୁମ। ଭଗିଆ କୁସୁମ, କୁସୁମ ଭଗିଆ।
ଏଇ ଭଗିଆ ସେଇ କଙ୍କଣାଟା ଖୋଜୁଛି,
ପାଇବନି, ପାଇବନି, ପାଇବନି ପିସା,
ଆଉ ପାଇବନି।
ସେ କଙ୍କଣଟା ପାଇବନି, ସେ କେବଳ ଖୋଜି ଚାଲିବ। ପାଇବନି, ପାଇବନି, ପାଇବନି।
ଏଇ ତୁ ସେ ଭାଗବତ ପୁଅକୁ 2 ଦିନ ହେଲା ଉଠେଇ ଆଣିଛୁ, ତାର ତ କିଛି ଫରକ ପଡୁନି। ଏଇ ତୁ ଗୋଟେ କଣ କର, ମୁଁ ଯାଇ ଦେଖେ ସେ ଅଛି ନା କୁଆଡେ ଗଲା, ଯାଇ ଦେଖୁଛି।
ଦେଖ ଦେଖ ଦେଖ, ବଞ୍ଚେଇକି ରଖିଥା, କାମରେ ଆସିବ। ଶଳା ଟେନସନ, ଟେନସନ, ଟେନସନ। ଘଣ୍ଟାଟେ କହି ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ଆସିଲାନି। ଠିକ ଅଛି, ଶଳା ଯଦି ଆଉ କିଛି ସମୟ ଲେଟ୍ କରିବ, ଭାଇଟାକୁ ଫଳ ପେଟିରେ ପୂରେଇକି ବୋପା ପାଖକୁ ପ୍ୟାକ୍ କରିଦେବି। ହ୍ୟାଲୋ, କଣ ହେଲା? କିଏ ଅଛି? ଉଠେଇ ଆଣ, ଉଠେଇ ଆଣ, ଉଠେଇ ଆଣ, ସେ ଶଳାକୁ ଉଠେଇ ଆଣ। ଶଳା ଏତେ ସାହସ ମୋ ଭଉଣୀ ହାତ ଧରି ପାର୍କରେ ବୁଲିବ? ଏ ଉଠେଇ ଆଣ, ଏ ଶଳାକୁ ଉଠେଇ ଆଣ, ତା ଡେଣା ଦିଟା କାଟିଦେବି ବେ। କିଏ ଅଛି? ଶଳା ମୋ ଭଉଣୀର ହାତ ଧରି ପାର୍କରେ ବୁଲିବ।
ଆବେ ତୋର ଏତେ ସାହସ, ଆବେ ସେ କଣ ତୋ ମାଇବ?
ହେ, ସେ ବାଜେ କଥା ବନ୍ଦ କର।
ତୁ ଶଳାଟି ବାଜ୍ୟ କଥା ବନ୍ଦ କର। ସତ କଥା କହିଲା ବେଳକୁ କଣ ତୋ ଦେହରେ ବାଧି ଯାଉଛି? ଏ ଭୁଲି ଯା, ଭୁଲି ଯା, ଭୁଲି ଯା, ଭଲରେ କହୁଛି ଭୁଲି ଯା, ତା ନହେଲେ ସନ ମସିହା ଉଡେଇ ଦେବି।
ନାଇଁ, ମୁଁ ଭୁଲି ପାରିବିନି। ମୁଁ ତାକୁ ଭଲ ପାଏ, ମ୍ୟାରେଜ କରିବାକୁ ଚାହେଁ।
କାହିଁକି? ହଁ, ତାପରେ ଆହୁରି କହିଯା, କହିଯା ଆଉ ଦି ଚାରି ପଦ। ତୁ ତା ପିଲାର ମା ହବୁ, ତତେ ସକାଳୁ ସନ୍ଧ୍ୟାରେ ସେ ଚା ଦବ, ତୁ ତାକୁ ନେଇ ହନିମୁନ ଯିବୁ। ଏଇ ଶଳା, ତୋର ମୋ ଘରେ ଚାକର ହବାକୁ ଷ୍ଟାଣ୍ଡାର୍ଡ ଅଛି, ପଳେଇ ଆସୁଛୁ ଶଳା ମୋ ଭଉଣୀ କି ବାହା ହବାକୁ। ଅନେଇଲୁ ଗାଲ ମାରି ଖସେଇ ଦେବି। ଏ ତମର କେଇ ଖଣ୍ଡ ଗାଡି ଅଛି ବେ?
ନାଇଁ, ଆମର ସାଇକେଲ ଖଣ୍ଡେ ଅଛି।
ସାଇକଲ? ଏଇ କେଇ ଖଣ୍ଡ ତମର ପ୍ଲଟ ଅଛି?
ନାଇଁ, ଆମର ପ୍ଲଟ୍ ନାହିଁ, ଢିଅ ବାଡ଼ି ଖଣ୍ଡେ ଅଛି। ଆଉ
ଝିଅ ବାଡି ପ୍ଲଟ ନାହିଁ, ପୁଣି ବାପା ନାଁରେ।
ମୋ ନାଁରେ ନାହିଁ, ବାପା ନାଁରେ ଅଛି।
ଶଳା ତିନି ଭାଗରୁ ଭାଗେ ଫାଟ ଉଙ୍କିଣି କଲ ଭଳି ଦେବି, ତତେ ସାଟ ଉଙ୍କିଣି ଶୁଭିବ। ଓଇ କେଇ ବଖରା ଘର, କେଇ ମାଲା ଘର ବେ ତମର?
ନାଇଁ, ଘର ନାହିଁ, ଚାଳ ଘର ଖଣ୍ଡେ ଅଛି।
ଆ ତମର ଚୁଲି ନାହିଁ, ଚାଳ ନାହିଁ, ଲାଷ୍ଟକୁ ମୋ ଏଇଟା ବି ନାହିଁ। ଏ ଶଳା ତମରି ଭଳିଆ କେତେଟା ଟୋକା, ପାଠ ସାଠ ଶଳାଙ୍କର ନାହିଁ, ଶଳା ଦିଓଳି ଦି ମୁଠା ଘରେ ଖାଇବାକୁ ନାହିଁ, ଶଳା ଝିଅ ପଟେଇବାକୁ ଭୁବନେଶ୍ୱର ଚାଲି ଆସିବେ। ଓଇ ତୁ ହଉଛୁ ଶଳା ସେଇ କାଟଗୋରୀର ଲୋକ। ଏ ତମ ଗାଁରେ ଅଙ୍ଗନବାଡି ଦେଖିଛନ୍ତି?
ମାନେ?
ଓଇ ଶଳା ଭୁବନେଶ୍ୱର ପଳେଇ ଆସୁଛୁ ଝିଅ ପଟେଇବା ପାଇଁ। ଭୁଲି ଯା, ଭୁଲି ଯା ତାକୁ, ତା ନହେଲେ ତୋ ପତ୍ତା ହଜାଇ ଦେବି ବେ।
ମୁଁ ତାକୁ ଭୁଲି ପାରିବିନି, ମୁଁ ତାକୁ ଭୁଲି ପାରିବିନି।
ଭୁଲି ପାରିବୁନୁ ଆଉ ତାହେଲେ ମରିବୁ, ଫାଇନାଲ ମରିବୁ।
ମାନେ?
ମାନେ ତୁ ଏବେ ଏଇଠି ମରିବୁ। ଭୁଲି ଯା, ଭଲରେ କହୁଛି, ତୁ ତାକୁ ଭୁଲି ଯା। କଣ ହଉଛୁ, କଣ ହଉଛୁ ଭାଇ?
ଏସବୁ କଣ ହଉଛି? ଜାଣିଛ ସେ କିଏ? ତାଙ୍କ ପରିଚୟ କଣ?
କଣ ତା ପରିଚୟ? କିଏ ସିଏ? କିଏ ସିଏ ବେ?
ଭାଇ, ସିଏ ହଉଛନ୍ତି IAS Jaydev Mohapatra. କାଲି ତାଙ୍କ ରେଜଲ୍ଟ ବାହାରିଲା, ଅଲ୍ ଇଣ୍ଡିଆ ର୍ୟାଙ୍କରେ ଟପ୍ 10ରେ ସେ ଅଛନ୍ତି। ତାଙ୍କୁ ମ୍ୟାରେଜ କରିବା ପାଇଁ ହଜାର ଝିଅଙ୍କର ଲାଇନ, ଲମ୍ବା ଲାଇନ ଲାଗିଛି, ଅଥଚ ତମେ ତାଙ୍କ ଉପରକୁ ହାତ ଉଠାଉଛ।
ଏ ଶଳା କେତେ ବୁଢ଼ ହେଇଗଲା ରେ। ଏ ଭାଇ, ଏଇ ମୋର ଭୁଲ ହେଇଯାଇଛି ଭାଇ, ତୁ ମତେ କ୍ଷମା କରିଦେ, କ୍ଷମା କରିଦେ ଭାଇ, ତୁ ମତେ କ୍ଷମା କରିଦେ।
ସବୁ ଭୁଲ ତମର, ତମରି ପାଇଁ ଏତେ ସବୁ ନାଟକ।
ଆଲୋ ମୁଁ କଣ ଜାଣିଛି ଏତେ କଥା? ଏ ଭାଇ, ଭାଇ ମତେ କ୍ଷମା କରିଦିଅ।
ଓହୋ ଭାଇ, ଜୟ, କଣ କହିବାର ଅଛି କୁହ।
ଏ ଶୁଣ, ମୁଁ ତମ ଭଲ ପାଇବାର ପୁରସ୍କାରଟା ପାଇସାରିଛି।
କଣ ପାଇସାରିଛ?
ମୁଁ ଚାଲିଲି ମୋ ଘରକୁ, ତମେ ତମ ମହଲରେ ରୁହ।
କୁଆଡ଼େ ଯିବ? ଏ ଜୟ, ଜୟ,
ଏ ଭାଇ କୁଆଡ଼େ ଚାଲିଲ, କୁଆଡ଼େ ଚାଲିଲ
ଏ ମହାପୁରୁଷ।
ଭାଇ? ଆଉ ରାଗନି, ଦେଖ ଯାହା ହେଲା ହେଲା, ମୋର ଭୁଲ ହେଇଗଲା। ତମେ ଏଇଠି ରହିବ, ଏଇ ଘରେ ରହିବ, ମୋରି ପାଖରେ ରହିବ। ଭାଇ ରାଗନି, ଆଉ ରାଗନି, ଭୁଲ ତ କଣ ହାତ ଛାଡ଼, କଣ ହାତ ଛାଡ଼, ହାତ ଛାଡ଼ କଣ? ତମେ ପା ଏଇଠି ରହିବ କହିଲି, ଆଉ ହାତ ଛାଡ଼। ହଁ ଚାଷ ତମେ ଏମିତି ଆଉ ରାଗନି, ଯାହା ତ ଗୋଟେ ଭୁଲ ହେଇଗଲା, ମୁଁ ଜାଣି ଜାଣି ଭୁଲ କରିଛି। ଦେଖ ଆଉ ତମେ ସେମିତି ରାଗରୁଷା କରନା, ଆଉ ରାଗରୁଷା କରନା।
ଭାଇ କଣ କହୁଛ ମୁଁ କିଛି ବୁଝିପାରୁନି ତମ କଥା।
ଆଉ ଭାଇ କଣ ତୋ ଗୋଡ଼ ତଳେ ପଡ଼ିବି? ଆଉ କାହିଁ ରାଗୁଛୁ? ହଁ ଏଇ ଦେଖ, ଏଇ ତମେ ମୀରାକୁ ଭଲ ପାଉଛ, ସେ ତମ ଭାବି ସ୍ତ୍ରୀ, ତା ମୁଁ ତମର କଣ ହେବି? ଶଳା। ଯଦି ଶଳା କଣ ହେବେ? ବଡ଼ ଭାଇ ତ, ବଡ଼ ଭାଇ ତ କଣ ବଡ଼ ଭାଇ ପୁରା ତ ତମର ବଡ଼ ଭାଇ। ଦେଖ ଯଦି ତମେ ମତେ ଟିକେ ବି ଭଲ ପାଉଥିବ, ତମେ ଏଇ ଘରେ ରହିବ। ଆଉ ଯଦି ଭଲ ପାଉନ ତାହେଲେ ମୁଁ ସେ ଦୁଆର ମୁହଁରେ ଶୋଉଛି, ମୋ ମଝି ଘରରେ ଡେଇଁ ପଳା।
ଭାଇ, ତୋର ଟିକେ ବିବେକ ନାହିଁ? ତୁ ମୋ ମଝି ଗରଟାରେ ଡେଇଁକି ଯାଉଛୁ, ତୁ ଏଡେ ଏମିତିଆ ଲୋକଟା ନା? ଶୁଣ ଭାଇ, ଭାଇ, ତମେ ଏମିତି ହାତ ଛାଡ଼ ନା। ତମେ ଏମିତି ଯଦି ହାତ ଛାଡ଼ିବ ମୁଁ ତମ ଗୋଡ଼। ତାହେଲେ ତମେ ଏଇଠି ରୁହ, ଏଇ ଘରେ ରୁହ, ବୁଝିଲ? ମୋର ଆଉ କିଛି ଦରକାର ନାହିଁ, ମୋର ଆଉ କିଛି ଦରକାର ନାହିଁ ବା।
ଭାଇ, ତମେ ତାକୁ ଛାଡ଼ିବନି ତ?
ହଁ, ନାଇଁ, ଛାଡ଼ିବିନି।
ତାହେଲେ ଠିକ ଅଛି। ତମେ ଜାଣିଛ ତାଙ୍କ ବିଷୟରେ?
କଣ କହିଲୁ?
ଭାଇ, ତାଙ୍କର ଗାଡି ମଟର କିଛି ନାହିଁ, ଖଣ୍ଡିଏ ସାଇକେଲ ଅଛି।
ଆରେ ନଥାଉ ବେ, ସେଇ ସାଇକେଲରେ ଗିରଗିର ହେଇ ବୁଲିବୁ, କଣ ଅଛି ଥାଉ।
ଆମର ଚାଳ ଘର।
ଭାଇ, ଭାଇ,
ହଁ, ଚାଳ ଘର ହଉ, ଶଳା ସେତେବେଳେ ଥଣ୍ଡା ପବନ ହବ, ଭଲରେ ମୋ ଭଉଣୀ ଶୋଇବ, ଚାଳ ଘର ହଉ, ହେଲେ କଣ ହେଲା ଏଥିରେ?
ଭାଇ, ଓହୋ ଭାଇ, ତାଙ୍କ ବାପାଙ୍କର ଦାମୀ ବଙ୍ଗଳା ବି ନାହିଁ,
ହଁ, ଆମେ ନଥାଉ ବେ ଶଳା, ମୁଁ ବା ସବୁ ଚଳେଇ ସାରିଲିଣି।
ଖଣ୍ଡିଏ ଘର ଅଛି।
ହଉ, ସବୁ ହବ, ମୁଁ ସବୁ ଚଳେଇ ସାରିଲିଣି। ଏ ଢିଅ ବାଡି ପ୍ଲଟ ବଙ୍ଗଳା ସବୁ କାହାର? ସବୁ ତମର।
ହଁ,
କହିବ ତ ଏଇ ମୁହୂର୍ତ୍ତରେ ଏବେ ଏଇଠି ତମ ନାଁରେ ପଟା କରିଦେବି।
କାହା ନାଁରେ ପଟା କରିବ? ତାଙ୍କ ନାଁରେ।
ଏ କି ଅଭଦ୍ରାମି!
ବିଧା ଶଳା ବିଧା, ରାଗନା, ଏଟା ଆଡଭାନ୍ସ ପା। ତମେ ମୋ ଭାଇଟା ବା, ତମେ ଆଉ ରାଗନା, ଗୋଟେ ଶଳା ବିଧା ହିସାବରେ ଦେଲି। ତୁ ଯାହା କହି ମୁଁ ସବୁ ମାନିବି, ହେଲେ ତୁ ଭାଇ ଏ ଘର ଛାଡ଼ି ଯିବା କଥା କହନା। ଏଇ ଆଟା କରି କଣ ଅନେଇଛି?
କଣ
ଯା।
ଭାଇ, ନ ଜାଣି ନ ଶୁଣି ଭୁଲ କରିବା ତମର ଗୋଟେ ଅଭ୍ୟାସ ହେଇଗଲାଣି। ଯଦି ତାଙ୍କୁ ଭିଣି କରିବାକୁ ଏତେ ଇଚ୍ଛା, ତାହେଲେ ତାଙ୍କ ଉପରକୁ ହାତ ଉଠଉଥିଲ କାହିଁକି?
ଆଲୋ, ମୁଁ କଣ ଜାଣିଛି ଏଟା ଗୋଟେ, ମତେ ଦେଖାଉଛି ଏଟା ଗୋଟେ ଛତରା ବାତେରା ଓଥ।
ମାନେ
ତମେ ନୁହଁ, ତମକୁ ମୁଁ କଣ କହିପାରିବି? ତମେ ଗୋଟେ ଭଲ ପିଲା, ହ୍ୟାଣ୍ଡସମ୍, ଗୋରା ଡେଙ୍ଗା, 6 ବାଇ 6 ଛାତି, ବାଳ କେରାକ ଯଦି ସାଉଁଟି ଆଣିବ ପୁରା ଏଇ ମୁଣ୍ଡରୁ ଖରକିକି ଗଲେ ଗାଁ ସଫା ହେଇଯିବ।
ଭାଇ,
ଏ ଏ ଏ ଆଉ ଡେରି କରନା, ଆଉ ତୁ ଡେରି କରନା, ତାକୁ ନେଇକି ଏଠୁ ଯା।
କଣ ଭାଇ, ମୋ କଥା ଟିକେ ଶୁଣ।
ପାର୍କ ସିନେମା ଯୋଉଠି ବୁଲୁଛୁ ବୁଲୁ।
ଭାଇ, ମୁଁ ଦେଖୁଛି ଗୋଟାଏ ନିକିତିରେ ସମସ୍ତଙ୍କୁ ବସେଇ ଦେବାକୁ ତମକୁ ଇଚ୍ଛା।
ହଁ,
ଆଉ କଣ ଭୁଲ ହେଇଛି?
ମୋର ଭୁଲ ହେଇଯାଇଛି, ଆଉ କଣ ତତେ କହିବି, କେତେ ଆଉ ଭୁଲ ମାଗିବି? ଶୁଣୁ, ତୋର ଯୁଆଡ଼େ ପାରୁଛୁ ସିଆଡ଼େ ଯା, ପାର୍କ ସିନେମା ଯୁଆଡ଼େ ଯାଉଛୁ ଯା।
କଣ
ଏ ଭାଇ, ବେଳେ ବେଳେ ବାର ଫାର ଆଡ଼େ ଯାଉଥିବ ଯେ।
ଯିବି?
ଏ ଚଳେ ଚଳେ, ମ୍ୟାକଡଲ ମ୍ୟାକଡଲ ନା ନା ନା, ତମେ ଆଉ ଟିକେ ରେଞ୍ଜ ଉପରକୁ ଯାଇଥିବ।
ସେ ବାଜେ କଥା ବନ୍ଦ କର।
ଆରସି ହବ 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 ନା, ଆରସି ବି ହବନି। ଭେଣ୍ଡର ଆ ଆ ଆ ନା ନା, ବିୟର ଫିୟର ତ ଚଳୁଥିବ ନା ସେଗୁଡ଼ା?
ଭାଇ, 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 କଣ ତମେ ସବୁ ବାଜେ କଥା କହିଯାଉଛ?
ହଉ ଛାଡ଼ ଛାଡ଼, ଯା ଯା, ସିଆଡ଼େ ବୁଲାବୁଲି କର, ଯେତେ ଟଙ୍କା ପାରୁଛୁ ଖର୍ଚ୍ଚ କର, ହେଲେ ମତେ ଆଉ ମାଗିବୁନି।
ଆଉ
ତାରି ପ୍ୟାକେଟରୁ ସବୁ ନବୁ, ମୁଁ କୋଉଠୁ ଆଣିବି? ନେଇକି ଯା, ନେଇକି ଯା, ଯୁଆଡ଼େ ପାରୁଛୁ ସିଆଡ଼େ ବୁଲେ।
ଏ ଶୁଣ,
ସାର୍, ଭାଇ ତାଙ୍କ ଭୁଲ ବୁଝିଲେ, ତମେ ଏଥର ଯାଅ।
ଏ ତମେ ତମ ଘରେ ରୁହ, ମୁଁ ଚାଲିଲି ମୋ ଘରକୁ।
ହଁ,
ଏ ଭାଇ, ଏ ସବୁ ସଇଲାଣି ବା, ଯା। ମୋ ଭଉଣୀକି ନେଇକି ତମେ ଯୁଆଡ଼େ ଯିବ ଗଲା ଗଲ, ତମର ଭଉଣୀ, ଯା, ତମର ସେ ପୁରା, ଯା ନେଇକି ଯା,
Come on, sir, come on.
ଚାଲ। ଶଳା ଗୋଟେ ମସ୍ତ ବଡ଼ ଭୁଲ ହେଇଯାଇଥାନ୍ତା, ଶଳା IAS କ୍ୟାଣ୍ଡିଡେଟଟାକୁ ହାତ ଛଡ଼ା କରିଦେଲି। ଖାଲି IAS ଏଣ୍ଟ୍ରାନ୍ସଟା ପାସ୍ କରିକି ଆସୁ, ଟ୍ରେନିଂଟା ପାସ୍ କରିକି ଆସୁ, ଶଳା ଖଣି ଖାଦାନ ଏ ଯେତିକ ଟେଣ୍ଡର ସବୁ ମୋର, ସବୁ ହଜମ କରି ବସିବି ଆରି ଥ୍ରୋରେ, ସବୁର ମାଲିକ ମୋ। ବାଘ ଗୁମ୍ଫାରୁ ଖସିଯିବା ଏତେ ସହଜ କଥା ନୁହଁ ବେ। ତୁ ଆଜି ଏଇଠି ମରିବୁ। କଣ ହେଲା ବେ? ଘଣ୍ଟାଟେ କହି ତୋ ଭଉଣୀ ଏତେ ସମୟ ଲଗେଇଲାଣି। ତୁ ଶଳାଟି ତାହେଲେ ଆଜି ହରିନାମ ସତ୍ୟ ହେ ହବୁ। ଏଇଠି ଏଇ ମୁହୂର୍ତ୍ତରେ ତୋ ଶବ ଏଇଠି କବର ଦେଇ।
ନାଇଁ,
ସାଙ୍ଗରେ ଧରି ବୁଲୁଛୁ। ଏଇ ଦେଖ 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 ଦେଖ, ତୋ ଭଉଣୀ କେମିତି ସଜ ହେଇ ଆସିଛି ଦେଖ।
ମୁନା, ତୁ ଏଠି କାହିଁ ଆସିଲୁ ମୁନା? ତୁ ଚାଲିଯା, ଏଠୁ ଚାଲିଯା। ଏ ଶୈତାନଟାକୁ ବାହାହେଲେ ତୋ ସାରା ଜୀବନ କଷ୍ଟ ପାଇବୁ। ମାରିଦବ ସେ ତତେ, ମାରିଦବ।
ସେ ଶଳାଟି ତ ପଛରେ ମରିବ, ତୁ ଶଳାଟି ଆଗେ ମରିବୁ। ଗୋପବନ୍ଧୁଙ୍କ ଭଳିଆ ଭାଷଣ ଏଠି ଦେଲୁ। କଣ କହିଲୁ ଶଳା, ମୁଁ ଅମଣିଷ?
ହଁ, ତୁ ଅମଣିଷ। ହଁ, ତୁ ଅମଣିଷ।
ମଲାର ବଢିଆ। ଆରେ ମୁଁ ତ ସତ ଏଠି ଠିଆ ହେଇଛି, ତାହେଲେ ମୋ ଭାଇକୁ ମାରୁଛ କାହିଁକି?
ସଜ ହେଲେ କଣ ହବ? ସଜ ହେଲେ କଣ ହବ? ମେନ କଥାଟା କହ, ମେନ କଥାଟା କେତେବେଳେ ହବ?
ମୁଁ ତମକୁ ବାହା ହେବି। ଆଜି ବାହା ଆଉ ଏବେ ବାହା ହେବି।
ସତ କହୁଛୁ ତୁ ମତେ ବାହା ହବୁ? ଆ ତମ ଶଳା ହବ ଯା। ତାହେଲେ ସିନ୍ଦୁର କାଇଁ?
ଆଣିଯିବ, ଆଣିଯିବ।
ଆଣେ, ଜଲ୍ଦି ଆଣେ, ଜଲ୍ଦି ଆଣେ, ସିନ୍ଦୁର ଆଣେ, ସିନ୍ଦୁର ଆଣେ, ଜଲ୍ଦି ଆଣେ।
ନାଇଁ,
ମ୍ୟାରେଜ ସିନ୍ ଦେଖେ, ମ୍ୟାରେଜ ସିନ୍ ଦେଖେ, ତାପରେ ଆସିବୁ।
ତୁ ଏ କଣ କଲୁ ମୁନା? ପସ୍ତେଇବୁ, ଜୀବନ ସାରା ତୁ ପସ୍ତେଇବୁ। ଭୁଲ କରିଦେଲୁ ରେ ମୁନା, ତୁ ବହୁତ ବଡ ଭୁଲ କରିଦେଲୁ।
ମୁଁ ଯାହା କରିଛି ଠିକ କରିଛି। ମୋର ସେ ହଜାର ଭୁଲ ଭିତରେ ଗୋଟାଏ ମୁଁ ଠିକ କରିଛି ଭାଇ। ଏ ପାଇଁ ପିଲାଦିନ କଥା ମନେ ପକେଇ ଆମେ ସାଙ୍ଗ ହେଇକି ଖାଇଲା ବେଳେ କାଳେ ମୋ ପେଟ ପୁରିବ, ତୁ ଅଧା ଖାଇବାରୁ ଉଠି ଯାଉ, ଆଉ ଗାଡ଼ିରେ ତେଲ ନଥିଲେ ତୁ ସିନା ମୋ ହାତରେ 200 ଟଙ୍କା ଦେଇଦଉ, ହେଲେ ତୁ ଚାଲି ଚାଲି ଅଫିସକୁ ଚାଲି ଯାଉ।
ମୁନା,
ମୋ ପାଇଁ ତୁ ଏତେ ସବୁ କରିଛୁ, ମୁଁ ତୋ ପାଇଁ କିଛି ବି କରିପାରିନି। ଆଜି ଯେତେବେଳେ ସେ ସୁଯୋଗ ଆସିଲା, ମୋ ଦେହଟାକୁ ନେଇନେଲି ଭାଇ।
ନାଇଁ,
ଆଜିଠୁ ଏ ଦେହଟା ମୋର ହେଇଗଲା, ସିନ୍ଦୁର ଲଗେଇ ପଟା କରିଦେଲି।
ନାଇଁ।
ମୋ ଧନ, ମୋ ଗେଲୁ, ମୋ ଶାଳୀ ମାଇକିନା, ସେଦିନ ଭଗିଆଟାକୁ କେତେ ମାଡ଼ ଖୋଇଥିଲୁ, କେତେ ମାଡ଼ ଖୋଇଥିଲୁ ବେ? ଆଜି ସେତିକି ତତେ ବାଡେଇବି, ସେତିକି ତତେ ବାଡେଇବି ଶଳା, ତୋ ଭାଇ ଆଗରେ ତତେ ବାଡେଇବି।
ଏ ଭାଇ, ତୋ ଭଉଣୀର ଜୀବନଟା ମାଟି କୁପି ହେଇଗଲା ଲୋ ଭାଇ। ଆଉ ମାଡ଼ଗାଳି ହଉଛି ଖୁଚୁରା ପଇସା। ଜୀବନ ସାରା ମୁଁ ଯେତେ ମାଡ଼ ଗାଳି ଖାଇବି, ସେସବୁ ପଇସାକୁ ମୁଁ କୁପିରେ ସାଇତି ରଖିବି। ହେଲେ ମୁଁ
ମାଟି କୁମ୍ପିକି ମୁଁ କେବେ ପୂରଣ ହବାକୁ ଦେବିନି ରେ ମୋନା। ଦରକାର ପଡ଼ିଲେ ଶୈତାନଟାକୁ ମାରି ତତେ ସବୁଦିନ ପାଇଁ ମୁକୁଳେଇ ଦେବି। ତୁ ବ୍ୟସ୍ତ ହନି ରେ, ମୁଁ ତାକୁ ଆଜି ମାରିଦେବି, ମାରିକି ତାକୁ ଆଜି ଶେଷ କରିଦେବି। ତାକୁ ନ ମାରିଲେ ମୋ ଭଉଣୀର ଶାନ୍ତି ହବନି। ଆଜି ତତେ ମାରିକି ଶେଷ କରିଦେବି।
ଶଳା ଛେଳି ଛୁଆଟା ତୋ ବାଘ ସାଙ୍ଗରେ ଲାଗୁଛୁ, ମାରିଦେବି ବେ। କଣ କହିଲୁ? ମାଟି କୁମ୍ପି ପୁରେଇ ଦବୁନୁ?
ନା।
ଏବେ ପୁରେଇବୁ କେମିତି ଦେଖ।
ଭାଇ,
ଆଲୋ ମୋର ଚନ୍ଦ୍ର ବଦନୀ, ଚନ୍ଦ୍ର ବେଶିନୀ, ମନ୍ଦ୍ରବାସିନୀ, କୁଞ୍ଚ କୁଞ୍ଚ ତମ କୁଣ୍ଡଳ ତରଙ୍ଗମାଳ କରେ ଉଚାଳ ଗୋ। ଶୈଳୀ ଗୋ ଆଖି କ୍ରୀଡ଼ା ଭଲ କରୁଛ, ମନ ଘାଣ୍ଟୁଛ, ମୋର ମନ ହୁଏ ଘୁଁ ଘୁଁ। ଘଣ୍ଟ ଘଣ୍ଟ। କାନ୍ଦ କାହିଁକି? କାନ୍ଦ କାହିଁକି? ଏବେ ଆଉ କାନ୍ଦ ନାହିଁ, ଖାଲି ଟପା ଟପ ଟପା ଟପ ଟପା ଟପ। ଆଉ କଣ କାନ୍ଦ? କାନ୍ଦ ନାହିଁ। ଏଇ କାନ୍ଦୁଛୁ କଣ କିଲୋ? କଣ ଭାବୁଛୁ? ଏ ଟୋକା ପସନ୍ଦ ନୁହଁ? 6 ଫୁଟ ହାଇଟ୍, ଛାତି ଦେଖୁନୁ, ଆଉ ସେଠି ଶୋଇଲେ 3 ଦିନ ଶୋଇବୁ। ଆଉ କାହିଁ କାନ୍ଦୁଛୁ? ଆ ଆ ପାଖରେ ଟିକେ ଆ, କାନ୍ଦନା। କଣ ଭାବୁଛୁ କଣ?
ଲୁଡୁ ଖେଳୁ ଖେଳୁ ଗୋଟିଟା ସାପ ମୁହଁରେ ପଡ଼ିଗଲା।
ଆଚ୍ଛା,
ସିଡ଼ିରେ ଚଢ଼ି ଉପରକୁ ଉଠିବାର ମୋର ଆଉ ନାହିଁ, ନାହିଁ, ମୋର ଆଉ ନାହିଁ।
କଣ କହିଗଲା? ଲୁଡୁ ଖେଳୁ ଖେଳୁ ସାପ ମୁହଁରେ ଗୋଟିଟା ପଡ଼ିଗଲା। ହ୍ୟାଲୋ, ଏ ତୁ କୋଉଠୁ ବୁଝିବୁ? ମୁଁ ଏମିତି ସେମିତି ସାପ ନୁହେଁ ଲୋ, ମୁଁ ହଉଛି ଗୋଟେ ଅଜଗର ସାପ, ଯିଏକି ଜନ୍ମ କରିଛି ତା ଶିକାରକୁ ପେଟ ଭିତରେ ପୁରେଇ ଦବ। ହଁ ଶାଳେ, କ୍ରିକେଟ ଖେଳିବାକୁ ଚାଲି ଆସିଲ? ହଉ, କ୍ରିକେଟ ଖେଳ ତମକୁ ଆଗେ ଶିଖେଇବି କେମିତି ଖେଳାଯାଏ।
ତମେ ନିଅ ବାଡ଼ା।
ଏଇ, ମୋର ଆଉ ଖେଳ ଅଛି ଏବେ?
ନା, ଖେଳ ଖେଳ।
ମୁଁ କଣ ଖେଳିପାରିବି?
ଶିଖିବ ଶିଖିବ।
ମୋର ବା ଫର୍ମ ନାହିଁ ବେ।
ଆସିବ, ବାଡ଼ା ବାଡ଼ା, ଆସିଯିବ ଆସିଯିବ।
ଏ ନା ନା, ବାଡ଼େଇବି?
ହଁ, ବାଡ଼ା।
IPL ଖେଳିବି?
ନା, IPL ଖେଳିବ, ଭଲ ହବ। ଏଇଠି ପ୍ରାକ୍ଟିସ୍ କର। ହଁ, କର।
ପ୍ରାକ୍ଟିସ୍ କରିବି, ବାଡ଼େଇବି?
16 ଲକ୍ଷରେ ଯିବ। ବାଡ଼ା ବାଡ଼ା। ହଁ ହଁ, ବାଡ଼ା ବାଡ଼ା।
16 ଲକ୍ଷ। ଏଇ, ଆଉ ଅଛି? ସବୁ ଓଭର ସାରି ଦେଇଛୁ।
ତାମାନେ ଆଉ ନାହିଁ।
ଆଉ ମୁଁ କୋଉଠି IPL ଖେଳିବି ଆଉ?
ସାଇଡ୍ ଦେଲ, ତମେ ସାଇଡ୍ ଦେଲ।
ଆରେ ଚଣ୍ଡାଳ, କଣ କଲୁ? ଟୋକାଟାକୁ ପିଟି ପିଟି ମାରିଦେଲୁ।
ଏ ପିଇସା, ମୁଁ କଣ କରିବି କହିଲ?
ଏଇ
ଆଇଲା ମୋ ହଠାତ୍ ମତେ ମାଇଲା, ରାଗ ହେଲା, ବାଡେଇ ଦେଲି, ମରିଗଲା।
ଏଇ, ଏଇନା PCR ଆସିବ, ପୋଲିସ ଆସିବ, ତତେ ଜେଲ ପଠେଇଦବ। ନାନି ଅଦା ଛେଚିଲା ଭଳିଆ ଛେଚିବେ।
ଏଇଲୋ, ମୁଁ କଣ କରିବି କୁହ? କଣ କରିବି କୁହ ପିଇସା?
କଣ କରିବି?
କେମିତି ବଞ୍ଚିବି ଏଥିରୁ କୁହ?
ହଉ ହେଲା, ତୁ ଭିତରକୁ ଯା, ମୁଁ ଏଇ କେସ୍ର ଗୋଟେ ସମାଧାନ ଖୋଜୁଛି।
ହଁ,
ହେଲା?
ମୁଁ ଯିବି, ତମେ ଖୋଜିଦବ।
ହଁ ହଁ ହଁ, ଏବେ ତା ନହେଲେ ବା 12 ବର୍ଷର ତପସ୍ୟା ଶୁଖୁଆ ପଡ଼ାରେ ଯିବ।
ସତ୍ୟବାଣୀ। ମୁଁ କେ ମୋ ଯୋଉ ମୋ ବଜାରରେ ଯୋଉ ମାର୍କେଟରେ ସବୁ ଫେଲେଇଛି ବେପାର, କଣ କରିବି?
ମୁଁ ବୁଝିବି।
ହଁ
ଆବେ ଏଇ, ତୁ ତୋ ହାତରେ ଯଦି ହାତ ପଡ଼ିଯିବ ତାହେଲେ ତୁ ତୋ ଇଜ୍ଜତ ରହିବ ତ?
ହଁ, ନା, ମୁଁ ତ ସେଇ କଥା ଭାବୁଛି, କଣ କରିବି?
ହଁ, ତୁ ଯା, ତୁ ଭିତରକୁ ଯା, ବୁଝିଲୁ?
ମୁଁ ଯାଉଛି, ତମକୁ କଣ ଗୋଟେ କର ପିଇସା, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଦେବି, କଣ ଗୋଟେ କର।
ହଁ, ମୁଁ କରିବି। ଆରେ ତୋ ପିଇସା ଅଛି, ତୁ କାହିଁକି ଡରୁଛୁ?
ମୋ ଲାଳ ପାଣି ନହେଲେ ଫସିଯିବ ପିଇସା, କଣ ଗୋଟେ କର।
କିଛି ହବନି, କିଛି ହବନି, ତୋ ପିଇସା ଅଛି, ତୁ କାହିଁ ଡରୁଛୁ? ବୁଝିଲୁ?
ବିବେକ ଭାଇ, ବିବେକ ଭାଇ, କିଏ ଗୋଟେ ଆଉଛି ପିଇସା।
ଭଗିଆ ପାଟି ଶୁଭୁଛି, ଭଗିଆ।
ଆଁ, ଏ ଶଳା ମଦୁଆ ଭଗିଆ ସବୁ ସାରିଦବ ଏଟା ଶଳା ଅବୁଝା।
ଏ ଭଗି, ଭଗିରେ ମାନିଗଲି ତତେ, ତୁ ଠିକ ବାପର ଠିକ ଛୁଆ, ନଖି ନାନୀ ପୁଅ ଭଗିଆ। ତା ନ ହେଇଥିଲେ ଖଣ୍ଡା ମୁହଁରେ ବେକଟା ଦେଖେଇ ଦେଇଥାନ୍ତୁ। ହଁ।
ଏ ବିବେକ, ବିବେକ ରେ, ମୋ ପୁଅ କଣ ଏଠି ଏମିତି ଶୋଇଛି? କଣ ହେଇଛି ମୋ ପୁଅର? ତମେ ଦି ଜଣ ଯାକ ସେଠି ଏମିତି ଠିଆ ହେଇଛ, ମୋ ପୁଅ ଏଠି ଶୋଇଛି। ବିବେକ, ବିବେକ, ବିବେକ!
ଭାଇ, ଏ ଭାଇ, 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 ମୋ ନାଁ ଡାକୁଛି, ଉଠ ଭାଇ। ଆରେ କଥା କହ, ଉଠ, ମୋ ନାଁ ଡାକୁଛି, ଉଠ ଭାଇ, ଆରେ ଉଠ।
ମନାଟା ସଜବାଜ ହେଇ ତା ବାଟରେ ବାହାରିଗଲା। ମୋ ପୁଅ ଘରକୁ ଫେରିବା ଡେରି କଥାଟା କାହିଁକି ମତେ ଅଡୁଆରେ ପକେଇଲା। ଆଉ ଏଠି ଆସି ଦେଖିଲା ବେଳକୁ, ମୋ ପୁଅ ଆଉ ନାହିଁ। କିଏ ମାରିଛି? କିଏ ମାରିଛି ମୋ ପୁଅକୁ?
ମୋନା ତ ମନ୍ଦାର ମଣିଆକୁ ବାହା ହେଇ ଚାଲି ଆସିଲା। ଆଉ ସେଇ କଥା ପଚାରିବାରୁ ସିଏ ମୋ ସହିତ ଯୁକ୍ତିତର୍କ କଲା ଆଉ ମତେ ହାତ ଉଠାଇଦେଲା। ସହିପାରିଲିନି, ସହିପାରିଲିନି। ଏଇ ବ୍ୟାଟ, ଏଇ ବ୍ୟାଟ, ଏଇ ବ୍ୟାଟ ମୁଁ ତାକୁ
ଏ ମଣିଷ ମରା ଖୁନି, କି ଦୋଷ କରିଥିଲା ମୋ ପୁଅ? କି ଅପରାଧ କରିଥିଲା ମୋ ପୁଅ ତୋର? କାହିଁକି ମାରିଦେଲୁ ମୋ ପୁଅକୁ? କାହିଁକି ମାରିଦେଲୁ? ମୋ କଥା ଶୁଣ, ଯେମିତି ମୋ ପୁଅ ମରିଛି, ମୋ ନିଶ୍ୱାସ ତୋ ଉପରେ ପଡ଼ିବ, ତୁ ଠିକ ସେମିତି ମରିବୁ, ସେମିତି ମରିବୁ ତୁ। ଆଜି ଏ ବାପ ତୋତେ ଅଭିଶାପ ଦଉଛି। ଦେଖ ରେ, ପୁଅ କୁହରେ ଏଇ ବାପ ଆଜି ଯେମିତି କାନ୍ଦୁଛି, ତୋ ବାପା ବି ଠିକ ସେମିତି କାନ୍ଦିବ, ସେମିତି କାନ୍ଦିବ ତୋ ବାପା, ସେମିତି କାନ୍ଦିବ ତୋ ବାପା, ସେମିତି କାନ୍ଦିବ।
ଜାଗା ମିଳିବନି। ତମେ ପତି ଛଟିକି ମାରିବ, ତମେ ମରିବ ତମେ।
ମୁନା,
ନା, ଡାକନି ମତେ ମୋନା ବୋଲି। ତମ ମୁହଁରେ ମୋନା ଡାକ ମତେ ଘୃଣା ଲାଗୁଛି। ମୁଁ ନିଜ ପାଖରେ ମୁଁ ନିଜେ ଛୋଟ ହେଇଯାଇଛି। ଏତେ ତଳକୁ ଖସିଗଲ ତମେ, ଏତେ ତଳକୁ ଖସିଗଲ। ଛି ଛି ଛି।
ଏଇ ତାହେଲେ ଠିକ ଅଛି, ମୁଁ ପୋଲିସ ଫୋନ କରୁଛି।
ନାଇଁ ବାବୁ, ନାଇଁ ନାଇଁ ବାବୁ,
ଆଉ।
ବାବୁ ପୁଲିସ କି ଫୋନ କର ନା। ପୁଲିସ କି ଫୋନ କଲେ ପୁଲିସ ଆସିବ ବାବୁ, ମୋ ପୁଅକୁ ଘୋଷାରି ଘୋଷାରି ନେଇଯିବ, ତାର ପୋଷ୍ଟମର୍ଟମ କରେଇବ। ବାବୁ, ଯେତେବେଳେ ଏଇ ପୁଅଟା ମୋର ଛୋଟ ପୁଅଟିଏ ହେଇଥିଲା, 4-5 ବର୍ଷର ହେଇଥିଲା, ଦୌଡୁ ଦୌଡୁ ଯେତେବେଳେ ମୋ ଛୁଆ ଝୁଣ୍ଟିକିରି ଝୁଣ୍ଟିକିରି ଭାରି କଷ୍ଟ ହଉଥିଲା ବାବୁ, ମତେ ଭାରି କଷ୍ଟ ହଉଥିଲା। ଆଉ ଆଜି ସେଇ ପୁଅଟା ମୋର ଆଜି ମରିଗଲା ବୋଲି ମୁଁ ତା ପେଟ, ତା ଛାତି ୟାକୁ ସବୁ ଚିରିବା ପାଇଁକି ପଠେଇଦେବି। ନାଇଁ ବାବୁ ନାଇଁ, ମୋ ପୁଅର ପୋଷ୍ଟମର୍ଟମ ହେଇପାରିବ ହବନି। ମୋ ପୁଅର ପୋଷ୍ଟମର୍ଟମ, କାହାରି ଆଶ୍ରୟ ଦରକାର ନାହିଁ। ମୁଁ ବଞ୍ଚିଛି, ମୁଁ ମୋ ପୁଅକୁ ନେଇଯିବି। ମଶାଣିରେ ଜୁଇ ଲାଗି ମୋ ପୁଅକୁ ପୋଡ଼ିକି ମୁଠେ ପାଉଁଶ କରିଦେବି। ଆଉ ବାକି ରହିଲା ଏ ମଣିଷ ମରା ଖୁନିର କଥା। ଏଇ ଦେଖ, ମୋ ପୁଅ ଆଜି ଦିନକ ପାଇଁ ମଲା, ହେଲେ ତୁ ଜୀବନ ସାରା ପ୍ରତି ମୁହୂର୍ତ୍ତରେ ମରିବୁ। ଏଇ ଦେଖୁଛୁ ନା, ଏ ବାପା ଆଖିରୁ ଯୋଉ ଲୁହ ଝରି ଯାଉଛି, ସେଇ ଲୁହର ପ୍ରତିଟି ବିନ୍ଦୁ ତୋ ଜୀବନ ପାଇକି ଅଭିଶାପ ହେଇକି ମାଡ଼ି ଆସିଯିବ ତୋ ସୁଖର ସଂସାର। ମନେ ପଡେ, ମନେ ପଡେ ସେଇ ଟୀକା ଗୋବିନ୍ଦ ଚନ୍ଦ୍ରଙ୍କ କଥା। ସେଥିରେ ଲେଖା ଥିବା ସେଇ କଥା ଆଜି ମୋର ମନେ ପଡେ। ସେହି କାଳ ଯମ ବଡ ଦାରୁଣରେ ନ ମାନଇ ସୁଖ ଦୁଃଖ, ବାଛି ନବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖରେ କୁମର, ଦବଟି ଦାରୁଣ ଦୁଃଖ।
କାନ୍ଧରେ ଯାଇଥାନ୍ତି, ନହେଲେ ମୁଁ ତତେ ନେଇକିରି ଯିବି। ଭାଗ୍ୟବାନ ଭାଗବତ ମହାନ୍ତି, ହେଇ ଦେଖ, ଦେଖ ସମସ୍ତେ, କେତେ ବଡ ଭାଗ୍ୟ ନେଇକି ଜନ୍ମ ହେଇଥିଲି ମୁଁ। ମୋ ପୁଅ ମତେ କାନ୍ଧେଇକି ମଶାଣିକି ନେଇଥାନ୍ତା, ମୋ ମୁହଁରେ ଟିକେ ନିଆଁ ଦେଇକିରି ମୁଖାଗ୍ନି ଦେଇକି ମତେ ପୋଡ଼ିଥାନ୍ତା। ହେଲେ ଆଜି ମୁଁ ମୋ ପୁଅକୁ କାନ୍ଧେଇକି ନେବି, ମଶାଣିରେ ପୋଡ଼ି ତାକୁ ମୁଠାଏ ପାଉଁଶ କରିଦେବି। ଆଉ ଏଥିପାଇଁ ଦାୟୀ ହଉଛୁ ତୁ ଭଗିଆ, ନଖି ନାନୀ ପୁଅ ଭଗିଆ।
ଜୀବନ ଏମିତି ଦେଖିଛ କି କିଏ, ଲାଗେ ଆଜି ପୁଣି ନୂଆ। ବାପ କାନ୍ଧେ ପୁଅ ଶବ ନେଇଯାଏ, ଦେଖିଲେ ଲାଗେ ଛାନିଆ। ଓ ଜୀବନ ଏମିତି ଦେଖିଛ କି କିଏ, ଦେଖିଲେ ଲାଗେ ଛାନିଆ। ବାପ କାନ୍ଧେ ପୁଅ ଶବ ନେଇଯାଏ, ଦେଖିଲେ ଲାଗୁଛି ନୂଆ। ଅକାଳେ ସକାଳେ ବିପଦ ବେଳେ କାଠ ପରି ହୁଏ ଠିଆ। ତୁ ନଖି ନାନୀ ପୁଅ ଭଗିଆ, ତୁ ନଖି ନାନୀ ପୁଅ ଭଗିଆ।
ଶୁଣ, ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରୁ ଚାଲିଯାଅ। ଆଉ ଭାବିନେବି ଭଗିଆ ବୋଲି କିଏ ମୋ ଜୀବନରେ ଆସିଥିଲା ବୋଲି। ଆଉ ଆଜିଠାରୁ ସିଏ ମୋ ପାଇଁ ମରିଗଲା, ମରିଗଲା।
ତୁ ଯେତିକି ଲାଗୁଛୁ ପୁରୁଣା, ତୁ ସେତିକି ଲାଗୁଛୁ ଦିଗୁଣା। ଚାରିଗୁଣା ହବ ଖୁସି ହସୁଛି ତୋ କୁଣିଆ। ଆକାଶେ ମେଘ ଫଗୁଣେ ରଙ୍ଗ ଥାଉ କି ନଥାଉ, ତୋର ପ୍ରେମ ମୋ ପ୍ରେମ ଲାଗିଥାଉ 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 ଲାଗିଥାଉ।
ସମସ୍ତେ ଶୁଣ, ଆଜିଠୁ ଏ ନକିରାନୀ ପୁଅ ଭଗିଆଟା ମରିଗଲା। ହେଲେ ଏ ଦୁନିଆ ମତେ ଦୋଷ ନ କରି ଏ ଦୁନିଆ ମତେ ଦୋଷୀ କରିଦେଲା। ହେଲେ ଏ ଦୁନିଆ ମତେ ଦୋଷୀ କହୁ କି କଂସେଇ କହୁ କି ମଣିଷ ମରା କହୁ, ସେଥିରେ ମୋର କିଛି ଆସେ କିଛି ଯାଏ। ହେଲେ ଯୋଉଦିନ ମୋ ବାପା ଭଲ ହେଇ ଫେରି ଆସିବେ ଆଉ ଘର ବରଣ୍ଡାରେ ଠିଆ ହେଇ ଡାକିଦେବେ, ଭଗିଆ, ଏ ଭଗିଆ, ସେଇଦିନ ମୋର ସବୁ ଦୁଃଖ ଦୂର ହେଇଯିବ, ସବୁ ଦୂର ଦୁଃଖ ହେଇଯିବ। ଆଉ ଏ କଥା ମୁଁ କାହାରିକି କହିବିନି। ହେଲେ ମୁଁ ମରିବା ପୂର୍ବରୁ ସତ କଣ ମିଛ କଣ କହିକି ମରିବି। ଆଉ ଯୋଉଦିନ ଏ ଦୁନିଆ ଜାଣିବ ଏ ଦୋଷୀ ନ କରି ଦୋଷଟାକୁ ମୁଣ୍ଡେଇଲା, ସିଏ ଆଉ କେହି ନୁହଁ, ଏଇ ନକି ନାନୀ ପୁଅ ଭଗିଆ।
ତୁ ନଖି ନାନୀ ପୁଅ ଭଗିଆ, ତୁ ନଖି ନାନୀ ପୁଅ ଭଗିଆ, ତୁ ନଖି ନାନୀ ପୁଅ।
ଆରେ,
କାମଟା ଭଲରେ ଭଲରେ ହେଇଗଲା।
କାମଟା ଭଲରେ ଭଲରେ ହେଇଗଲା ଯେ, ତୁ ଖାଲି ଏଇ କଥାଟା ପୋଲିସ କାନରେ ପକେଇଦେବୁ, ବୁଝିଲୁ?
ଠିକ ଅଛି ପିଇସା, ଏବେ ମୁଁ କାଳିକି ଫୋନ କରୁଛି।